Hello, good evening. ତ ଆସିକି ଟାଇମ୍ ହେଇଗଲାଣି 6:30। ତ ମୁଁ ସକାଳୁ ତ କିଛି ବି ଭିଡ଼ିଓ ଷ୍ଟାର୍ଟ ହିଁ କରିନି, କାରଣ ମୋର ଟିକେ ଦେହ ଭଲ ନଥିଲା, ମୁଣ୍ଡ କ'ଣ ହେଉଥିଲା, ତ କିଛି ବି ଭିଡ଼ିଓ କରିନି। ତ ମୁଁ ଭାବିଲି ଟିକେ ଇଭିନିଂରୁ ଷ୍ଟାର୍ଟ ହିଁ କରିଦେବା ଭିଡ଼ିଓଟା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ଯେଉଁ ଟାଇମ୍ରେ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ତ 6:30 ତ ବାଜିଲାଣି। ପୁଅ ଖେଳିକି ଆସିକି ଏଠି ଦେଖନ୍ତୁ କ'ଣ କରୁଛି। ଏ ତୁ ସନ୍ଧ୍ୟାବେଳେ ଖେଳିକି ଆଇଲୁ, ଶୋଇଲା ନା? ଦେଖନ୍ତୁ ଉଡ଼େ ଖେଳିକି ଝାଳ ନାଳ ହେଇକି କହୁନୁ ହାଏ। ଖେଳିକି ଝାଳ ନାଳ ହେଇକି ଆସିକି ଏଠି ବଇଛି।
ବାବାଙ୍କ କାଲି ହୋଲି କିଣିକି।
କ'ଣ କହିଲୁ?
ବାବାଙ୍କ କାଲି ହୋଲି କିଣିକି।
ବାବାଙ୍କୁ କହିବି ହୋଲି କିଣିକି ଆଣିବେ। ହୋଲି ନା ରଙ୍ଗ?
ସେଇ ରଙ୍ଗ।
ଆଉ ହୋଲି କିଣିକି ଆଣିବେ କ'ଣ କହୁଛୁ? ତୁ ରଙ୍ଗ ମାନେ ଏଇ ଫଗୁ, ଆଉ କୋଉ ରଙ୍ଗରେ ଖେଳ ହବନି।
ଚାଇ ଗୁରୁଜୀ ଚାଇନିଜ।
ଚାଇନିଜ ନୁହଁ, ଚାଇନିଜ।
ଚାଇନିଜ।
ହଁ, ଚାଇନା ଜିନିଷ।
ଚାଇନା ଜିନିଷ କିଛି ଲଗେଇବନି। ଆଉ ମୁଣ୍ଡ ଫଟା ଲଗେଇବନି।
ଆଉ ସବୁଥିରେ ଖେଳିବ ଟି। ଚାଇନା ଜିନିଷ ମାନେ କ'ଣ? ସେ ଯୋଉ ରଙ୍ଗରେ ଖେଳା ହଉଛି, ଫଗୁ ଛଡ଼ା ଆଉ ଯାହା ଯୋଉ ରଙ୍ଗରେ ଖେଳିବୁ ସେଇଟା ଚାଇନା ଜିନିଷ।
ତାହେଲେ ଫଗୁ ଆଣିବେ।
ଫଗୁ।
କିନ୍ତୁ ଗୁଣ୍ଡ ବାଲି ଆଣିବେ।
ଫଗୁ ବା ଆମର ଘରେ ଥୁଆ ହେଇଛି।
ଏତିକି କଣ?
ସେତିକିରେ ଆଗେ ଖେଳେ। ତ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ତ ଦୋଳ ପୂର୍ଣ୍ଣମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କାଲି ହେଉଛି ହୋଲି। ତ ଆପଣମାନେ ସମସ୍ତେ ମାନେ ସୁରକ୍ଷିତରେ ଖେଳିବେ, କାରଣ ଆର ବର୍ଷ ତ ଲକଡାଉନ୍ ହେଇଥିଲା, ଖେଳ ହେଇନଥିଲା ନା?
ହେଇଥିଲା, ଆମ ଘରେ ହେଇଥିଲା।
ତମେ ଛୋଟ ପିଲା ଏମିତି ଖେଳିଦେଉଥିଲା, ଆଉ ଟୋଟାଲ ବନ୍ଦ ହେଇଥିଲା କି? ତ ଆପଣମାନେ ସମସ୍ତେ ମାନେ ନିଜକୁ ସୁରକ୍ଷିତ ରଖିକି ଖେଳିବେ, ଛୋଟ ପିଲାଙ୍କୁ ରଙ୍ଗଠୁ ଦୂରେଇକି ରଖିବେ। ଆମର ଗୋଟେ ଦେଖନ୍ତୁ, ଇଏ ରଙ୍ଗ ଖେଳିବେ ବୋଲି ବାବାଙ୍କୁ ଫୋନ୍ କରିକି କହୁନୁ ମୋ ପାଇଁ ରଙ୍ଗ ଆଣିବେ। ହଁ ନାନ୍ତ।
ଆଉ ଗୋଟେ।
କ'ଣ?
ମୁଣ୍ଡରେ ମୁଣ୍ଡ ଫଟା ପକେଇଦେବେ।
କିଏ ପକେଇଦେବେ? ଓ, ମୁଣ୍ଡ ଫଟା ପକେଇଦେବେ ବୋଲି ମୁଣ୍ଡରେ ଟୋପି। ତୋର ବା ଟୋପି ଅଛି।
ସେଇଟା ମୋର ରଙ୍ଗ ହେଇଯିବ ଏଇଟା।
ରଙ୍ଗ ହେଇଯିବ କାଇଁ? ଏଇଟା ମୋର। ହଁ।
ଆଉ ଗୋଟେ।
ମୋର ଏଇଟା। ପୁଅ ସିଆଡ଼େ ଖାଇବ।
ହଁ।
ଆସିଗଲା ମୋର ଇପି।
ମାମା, ଆଉ ଗୋଟେ କହିବି ପିଚି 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 କରି।
ମୁଁ କାଇଁ କହିବି ଯେ? ତୁ ବାବାଙ୍କୁ କହୁନୁ ଫୋନ୍ କରିକି।
ସିଏ ମୁଁ କହିଲେ ଆଣିବନି।
ମୁଁ କହିଲେ, ତୁ କହିଲେ ଆଣିବେନି, ମୁଁ କହିଲେ ଆଣିବେ। ମୁଁ କ'ଣ ରଙ୍ଗ ଖେଳୁଛି କି? ତମର ଇପି ଆସିଗଲା, ଖାଇବୁ। ତ ପୁଅ ଆଉ ଆମ ଝିଆରୀ ଘରେ ତ କେହି ନଥିଲେ, ଖାଲି ପୁଅ ଏକୁଟିଆ ରହୁଥିଲା ଆଉ ଆମ ସାନ ଝିଆରୀ, ସେ ଦୁଇ ଜଣ ରହୁଥିଲେ। ମଝିଆଣୀ ଆସିଛନ୍ତି, ଭୁବନେଶ୍ୱରରେ ସେ ରହୁଛନ୍ତି, ତାଙ୍କର ଗୋଟେ ଜବ୍ କରିଛନ୍ତି, ଗୋଟେ ପ୍ରାଇଭେଟରେ ଅଛନ୍ତି। ତ ସିଏ ଛୁଟିରେ ଆସିଛନ୍ତି। ତ ସେ ଭାଇ ଭଉଣୀ ତିନି ଜଣ ଯାକ ସେ ଘରେ ଖାଇବେ। ମୋତେ ଏପଟକୁ ଦେଇ ଦେଇଛନ୍ତି ଖାଇବାକୁ। ମୋତେ କ'ଣ ପାଇଁ ଏପଟେ ଏକୁଟିଆ ଦେଲ ଖାଇବାକୁ? ହଁ, କୁହାଗଲ? ଅନ୍ଧାର ପୁରା କିଟକିଟି। ତମେ ସିଆଣିଆ ଆଉ ମୋତେ ସେପଟେ ଏକୁଟିଆ ଦେଇଦେଲ, ମୁଁ ତମେ ଏଠି ଖାଇବ ନୁହଁ? ହଉ କଥା। ଏ ବୋପା, ଚୌକି ଆଣିକି ଗୋଟେ ଡାଇନିଂଟା ମଝିରେ ପକେଇ ଦଉନ କୋଉଟା। ଆରେ ବା!
ମୁଁ ଖାଇବି କେମିତି?
ଆଉ ମୁଁ କୋଉଠି ବସିବି?
ସେପଟକୁ ଥାଉନ।
ଆଉ ମୁଁ କୋଉଠି ବସିବି? ଘରେ। ଦେଖନ୍ତୁ।
ଓହୋ, ଦିଅ ଗୋଟେ ଟମାଟୋ ସସ୍।
ହବ ହବ ରେ ସେଟା।
ମୋର ଟିକେ ସସ୍ ପକେଇ ଦଉନୁ। ମୋର ଟିକେ ନାକୁ ପକାଅ, ମୋର ଚିଲି ସସ୍ ପକା, ଟମାଟୋ ସସ୍ ଟିକେ ନାକୁ। ସେତିକି ଥାଉ, ଆଉ ଚିପୁଡ଼ିକି ସେଥିରେ ପକାଅନି ନିଗାଡ଼ିକି।
କଣ କରିଥିଲୁ କି?
ମୋର ଟିକେ ପକା ପୁଅ।
ମାନେ କଣ କରିଥିଲୁ?
ସେତିକି, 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 ସେତିକି। ତ ଏବେ ଖାଇଦେବା, ଭୋକ ଲାଗିଲାଣି। ଖାଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ପୁଅ, ବାବାଙ୍କୁ କହୁନୁ କ'ଣ ହେଲା? ବସି ପଡ଼ିଲା ହାଲିଆ ହେଇକି। ଚା ପିଇବ?
ରହ, ମୋ ଗୋଡ଼ ହାତ ଭାଙ୍ଗିଗଲାଣି।
ସାଇକେଲ ଚଲେଇ ଚଲେଇକା। ଗାଡ଼ିଟାକୁ କ'ଣ ପାଇଁ ତମେ, ମୁଁ ତାକୁ କହିଲେ ସିନା ଚିଡ଼ୁଛ। ଆଁ?
ଗାଡ଼ି ଆଉ ଏଇ 2-3 ଦିନ ଭିତରେ ବି ପୁରା ଡ୍ୟାମେଜ ହେଇଯାଇଥାନ୍ତା।
ସେଥିପାଇଁ ବିକିଦେଲେ। ଯିବା ଆସିବା କ'ଣ? ପୁଅ ମୋତେ କ'ଣ କହୁଥିଲୁ? ଯାହା ଯାହା ବାବାଙ୍କୁ କହୁନୁ।
ମୋ ପାଇଁ ରଙ୍ଗ ଧରିକି ଆସିବ, ପିଚକାରି ଆଉ ରଙ୍ଗ ଟୋପି।
ତେଲ ହଉଛି, ତେଲ ହଉଛି, ରଙ୍ଗ ଆଣିବାକୁ ତେଲ ହଉଛି। ପୁଣି କୋଉ ରଙ୍ଗ କହିଛି ନା? କୋଉ ରଙ୍ଗ କହୁଛୁ? ଚାଇନିଜ, ଚାଇନିଜ, ଚାଇନିଜ ରଙ୍ଗ ଛାଡ଼ିକି ଆଉ ଯାହା ଆଣିବ।
ମୁଣ୍ଡ ଫଟା ଛାଡ଼ି।
ମୁଣ୍ଡ ଫଟା ଛାଡ଼ିକି ଆଉ ଯାହା ଆଣିବ ଆଣ। ଆଉ ପିଚିକାରି ଗୋଟେ, ଟୋପି ଗୋଟେ। ହଁ।
ଛି ଛି।
ପଚଡ଼ା ପିଲାଟା ଗୋଟେ।
ତା ବାର୍ଥ
ବାର୍ଥ ସାର୍ଟିଫିକେଟ୍ ଆଟାଚ ଉପରେ, ଆଟାଚରେ ଦେଖ ଥବ। ପରିବା କ'ଣ ଆଣିଛ? ଏଇଟା କ'ଣ? ଏଇଟା କ'ଣ ଆଣିଛ? ବରା ଚପ। ହେ, କାଇଁ ଆଣୁଥିଲ? ଏ ପୁଅ, ଚା କରିଦଉଛି ତାହେଲେ, ଖାଇବା ପିଇବ। ଆଉ ଯିବ ଟିଉସନ? ଚା ଟିକେ କରିଦଉଛି, ପିଇ ଦେଇକି ଯାଅ। ହଁ, ତ ସାଇକେଲ ଦେଇଦେଲା।
6:30 ହେଲାଣି।
ଚା କରିବି ଟିକେ। ଚା, ବରା ଆଳୁ ଚପ ଆଉ ସୀମାକୁ।
ଖାଲି ହାତ ଟିକେ
ଓହୋ, ଏଇଟା କ'ଣ? ହଁ, ହଉ।
ବୋଉ ଦେଲ?
ନାଇଁ, ଦେଇନି। କ'ଣ କହିଲା ସୀମା? ତମେ କ'ଣ ଖାଇବ, ବରା ନା ଆଳୁଚପ? ସମସ୍ତେ ତ ବରା ଖାଇବ, ଆଳୁଚପ କିଏ ଖାଇବ? ନାଇଁ, ବରା ଅଛି, ଥାଉ। ମାଙ୍କ ପାଇଁକା 2ଟା ଆଳୁଚପ। ଭାତ ସେ ଭାତ ନି ଖାଇବେ, କ'ଣ କରିବେ? ସେ ମନା କରୁଛନ୍ତି, ସେ ଭାତ ନି ଖାଇବେ। ତମେ ତାଙ୍କର ବରା ଗୋଟେ ଗୋଟେ ଖାଇଦିଅ। ପୁଅ, ତ ଚା ନଉନୁ। ବରାଟା ଭଲ ଟେଷ୍ଟ ଲାଗୁଛି ନାଇଁ? ପାଟିରେ କ'ଣ ଖୁନ୍ଦି ଦବ ନା କ'ଣ? ତଣ୍ଟିରେ ଲାଗିବନି।
ତମ ଗାଁରେ କିଏ କେବେ ଖୁଆଇଥିଲା? ଏମିତି ସବୁ ଖୁଆନ୍ତି।
କିଛି ଏକ୍ସପ୍ରେସନ ନାହିଁ ତାଙ୍କର। ତମକୁ କିଛି ଲାଗୁଛି କି? ଖାଇଦିଅ। ପୋଚଟା ପିଲାଟା ଖାଉଛି ଆଡ଼େ ଗୁହ ଗୁହ। ଭଲ ହେଇଛି, ଗୋଟେ ଚଟକଣି ଖା।
ଏ କଥା ସବୁ ଶିଖୁଛୁ ତୁ? ହଁ।
ତମେ ଖାଉନ?
ଠିକ ତ ଅଛି। ମାନେ ଭଲ ହେଇଯାଇଛି ବୋଲି ଭାବୁଛ ନା କଣ? ଆରେ,
ସବୁ ମିଠାକୁ ଅଇଠା କରିକି
ଆରେ, ସିରିୟସଲି ଠିକ ଅଛି।
ଠିକ କଥା କହୁନି, ସବୁ ମିଠାକୁ ଅଇଠା କରିସାରିଲେଣି। ତାଙ୍କୁ ତ କିଛି ଲାଗୁନି, ତମେ କାଇଁ ହସୁଛ?
ଯିବୁ ଏଇ ଯେ କିଛି ଲାଗୁନି ଯେ।
ଆମେ ଜାଣିନୁ ତ, ଏଇଟା ଗୋଟେ ମାନେ ଆମେ ଚଲେ ଗୋଟେ ପ୍ରାଙ୍କ କରିଥାନ୍ତୁ ତମ ସହିତ। ତାଙ୍କୁ ତ କିଛି ଲାଗୁନି, ତାପରେ ଆମେ ଭାବୁଛୁ ଯୋଉଗୁରାକ ଆମେ ଖାଇଛୁ ସେଇଗୁରା ହିଁ ଖରାପ ହେଇଛି।
ଆରେ, ସିରିୟସଲି, ଏବେ ଖାଉନୁ, ଦେଖିବୁ କିଛି ଲାଗୁନି। ହଁ ତ, ଭଲ ଲାଗୁଛି। ଲଣ୍ଡୁ, ତୁ ଖାଇ ଧଳା।
ଅନା ଅନା, ଏଟା ପୋଚଡ଼ିଟା ଗୋଟେ ଘରେ ଛେପ ପକଉଛନ୍ତି।
ଦେଖି।
ଛି।
କିଛି ତ ହେଇନି। ରହ, ହେମିତି ଯାଉଛି।
ମତେ ଗନ୍ଧଉଛି।
ଏଇଟା ଗନ୍ଧଉଛି। ମୁଁ ତ ଏଇଟା
ସେଇଗୁଡ଼ା ଘରୁ ସେଇଟା ଖୁଆଇଲା ଦେଖିଆ।
ଏଇଟା ଦେଖୁନୁ, ଖା।
ନା, ମୁଁ ତାକୁ ସେଇଟା ଖୁଆଉନ ଦେଖିଆ, ସେଇଟା ଖାଇଲା ଦେଖିଆ।
ନହେଲେ ରହୁନୁ।
ଆଉ
ଭଲ ଲାଗୁଛି। ଦେ।
ଏଇଟା ରହ ପକେଇ, ସେଇଟା ଖାଉନ ଟିକେ।
ରହ ବେ।
ଏଇଟା ଖା, ଏଇଟା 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 ଖା।
ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି। ଏଇଟା କିଛି ଖରାପ ଅଛି? ନାଇଁ ତ। ଖାଇଲୁ।
ନା, ମୁଁ ଜାଣିପାରୁନି ଟେଷ୍ଟ।
ଭଲ ଲାଗୁଛି ତ।
ହଉ, ତମ ଦି ଜଣଙ୍କୁ ଯଦି ଭଲ ଲାଗୁ, ତମ ଦି ଜଣ ଖାଇକି ଶେଷ କଥା। କାଇଁ ଅଯଥା ଆମେ ଫୋପାଡ଼ିବୁ?
ରହୁନୁ ଟିକେ।
ଚୁଡ଼ାରେ ଚକଟିକି ଦେଲେ ଖାଇଦେ।
କାଲି ହୋଲି, ସେ ମିଠା ରଖିଥା, ମିଠା ଖାଇକି ଯିବ ହୋଲି ଖେଳିବାକୁ। ରଖିଦିଅ ତାଙ୍କ ଦି ଜଣଙ୍କ ପାଇଁ।
ଏଇ ଯୁଗରେ ଏତକ ମିଠା ଥୁଆ ହେଇଛି କି ଖାଉନାହାନ୍ତି, ନଷ୍ଟ ହେଇଯାଉଛି, କିନ୍ତୁ ତମେ ଚା ପିଇଛ।
ମୋର ଡାଉଟ ବି ହେଲା।
ତମେ ଭାବିଛ ସ୍ପେଶାଲ ମୋ ପାଇଁ ମିଠା ରଖିଛନ୍ତି କଣ ପାଇଁକା?
ଚା ପିଇ ଦେଇଛି, ଗରମ ଚା, ସେଇଥିପାଇଁ କିଛି ଲାଗୁନି ତାକୁ।
ଆଉ ମତେ, ମୁଁ ତ ଚା ପିଇନି ଜମାରୁ, ଆଉ ମତେ କିନ୍ତୁ ଭଲ ଲାଗୁନି।
ଭଲ
ଏବେ
ଆରେ, କେତେ ଥର ଖାଇବି ଯେ?